ମତେ ବିଶ୍ୱାସ କର ସୁନିଧି, ମୁଁ ଭାବିଥିଲି ଏ ରୁମ୍ରେ ତମ ମାଙ୍କର ଫଟୋ ଅଛି, ଆଉ ଆଜି ପରିକା ଦିନରେ ତାଙ୍କ ଫଟୋ ସାମ୍ନାରେ ପୂଜା କରି ଧୂପ ଦୀପ ଦବା ଉଚିତ। ମୁଁ ଆମ ଗାଁରେ, ଆମ ଘରେ ମୋ ବାବାଙ୍କ ଫଟୋ ସାମ୍ନାରେ ଦୀପ ଜଳାଏ, ପୂଜା କରେ। ସେଇଥିପାଇଁ ମୁଁ ଏ ଘରକୁ ଖୋଲିଥିଲି। ମୁଁ ଯଦି ଜାଣିଥାନ୍ତି ଏ ରୁମ୍ଟା ଖୋଲିଲେ କାହାକୁ କଷ୍ଟ ହବ, ତାହେଲେ ମୁଁ ମୋଟେରୁ ଖୋଲି ନଥାନ୍ତି। ମୁଁ କେବେ ବି ଖୋଲି।
ଝିଲି ଭାଉଜ, ଝିଲି ଭାଉଜ, କିଏ କ'ଣ ଫିଲ୍ କରୁଛି ସେ କଥା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ଯେ ଏ ରୁମ୍ଟା ଖୋଲିକି ତମେ ମୋତେ ଆଜି ବହୁତ ଖୁସି ଦେଇଛ। ଏତେ ଖୁସି ଦେଇଛ ଯେ ସେ କଥା ମୁଁ ତୁମକୁ କଥାରେ ବି କହିପାରିବିନି। ଭାଉଜ, ଜାଣିଛ, ଛୋଟବେଳୁ ମୁଁ ମୋ ମାଙ୍କୁ ହରେଇଛି। ଥରୁଟିଏ ବି ତାଙ୍କୁ ଟିକେ ଦେଖିବାର ସୁଯୋଗ ପାଇନି। ହେଲେ ଆଜି ଏ ରୁମ୍ଟାକୁ ଆସିଲା ପରେ ମୋତେ ଏମିତି ଲାଗୁଛି ଯେମିତି ମୋ ମା ମୋ ପାଖରେ ଅଛି। ମୁଁ ତାଙ୍କୁ ଫିଲ୍ କରିପାରୁଛି ଭାଉଜ, ତାଙ୍କୁ ଫିଲ୍ କରିପାରୁଛି। ଭାଉଜ, thank you, thank you ଭାଉଜ।
ହେ ସିଧୁ, ଆ ଭିତରକୁ ଆସ। ଆରେ ଭିତରକୁ ଆସି ଟିକେ ଦେଖିଯା, ଦେଖିଯା ଭାଉଜଙ୍କ ଫଟୋ କେତେ ସୁନ୍ଦର ସଜା ହେଇଛି। ଆସ, ଦେଖିଲେ ତୋତେ ଖୁସି ଲାଗିବ।
ନା ନା, ମୁଁ ପାରିବିନି, ମୁଁ ମୋଟେ ଦେଖିପାରିବିନି ଦାଦା, ମୁଁ ପାରିବିନି।
ଝିଲି, ତୁ ତାକୁ ଭୁଲ ବୁଝିବୁନି। ଆକ୍ଚୁଆଲି ସିଏ ତା ମାର ମରଣକୁ ଏଯାଏ ସ୍ୱୀକାର କରିନି, ସେଇଥିପାଇଁ ସିଏ ଏମିତି ରାଗିଗଲା। ମୁଁ ଜାଣିଛି ଲୋ ମା, ତୁ ଯାହା କରୁଛୁ ଏକଦମ ଠିକ୍ କରୁଛୁ, ହେଲେ ତାକୁ ବି ଟିକେ ବହୁତ କଷ୍ଟ ହେଇଛି ତ।
ମୁଁ
କେବେ କାହାକୁ କଷ୍ଟ ଦେବାକୁ ଚାହିଁନଥିଲି ଦାଦା। ମୁଁ କେବେ କାହାକୁ କଷ୍ଟ ଦେବାକୁ ଚାହେଁନି, ମତେ ବିଶ୍ୱାସ କର।
ସୁଷମା, କେତେ ବର୍ଷ ପରେ ଆମେ ଗାଁରେ ମକର ସଂକ୍ରାନ୍ତି ପୂଜା କଲେ ନା? ବଡ଼ ବୋହୂ ମା କରୁଥିଲେ, ଏଥର ତାଙ୍କ ବଡ଼ ବୋହୂ କରୁଛି। ସୁଷମା, ଛିଲିକୁ ଦେଖିଲେ ବଡ଼ ବୋହୂ ମା ପରି ଲାଗେ। ତାଙ୍କ ପରି ହସମଜା କଥା, ତାଙ୍କ ପରି ବଡ଼ ମନ, ଆଉ ତାଙ୍କ ପରି ସମସ୍ତଙ୍କୁ ସ୍ନେହ ଡୋରିରେ ସେ ବାନ୍ଧି ରଖେ। ସୁଷମା, ଆଜି ବଡ଼ ବୋହୂ ମାଙ୍କ କଥା ଭାରି ମନେ ପଡ଼ୁଛି।
ଜେଜେ, ପ୍ଲିଜ୍ ମାଙ୍କ କଥା ଆଉ କିଛି କୁହନି। ଭାଇ ବହୁତ ଅପସେଟ୍ ହେଇକି ଅଛି। ଏ ଘରେ ଅଲରେଡ଼ି ବହୁତ ପାଟିତୁଣ୍ଡ ଆଉ ଗଣ୍ଡଗୋଳ ହେଇସାରିଛି।
ପ୍ରଭୁ, ସିଧୁ ବାବୁଙ୍କ କଷ୍ଟକୁ କମ୍ କରିଦିଅ, ତାଙ୍କୁ ସେ କଷ୍ଟରୁ ବାହାରକୁ ବାହାରି ଆସିବା ପାଇଁ ଦିଅ। ଏ କଷ୍ଟକୁ ମୁଁ ଜାଣେ ପ୍ରଭୁ। ଆଜି ସିଧୁ ବାବୁଙ୍କ ମନ ଭିତରଟା ସତରେ ଭାଙ୍ଗି ଚୂନା ହେଇଯାଇଥିବ।
ସିଧୁ, ଚାଲ ବାପା, ସେପଟକୁ ଯିବା, ଚାଲ।
ଜେଜେ ପ୍ଲିଜ୍ ମତେ ଟିକେ ଏକା ଛାଡ଼ିଦିଅ, ମୁଁ ଏସବୁ ଆଉ ପାରୁନି, ସିରିୟସଲି।
ବାବା, ମୁଁ ସବୁ ଜାଣିଛି, ସବୁ ଶୁଣିଛି। ତୁ ଦେଖ, ସବୁ କଥା ଯଦି ଏମିତି ମନରେ ଚାପିକି ରଖିବୁ, ତୁ ତ ବାପା ଅଳ୍ପ ଦିନରେ ପାଗଳ ହେଇଯିବୁ। ଆ ଆ ଆ ମୋ ସାଙ୍ଗରେ ଆ ଆ ଆ ବାପା, ଆ ଆ ଯା ପଡ଼। ଦେଖ ଦେଖ, ସମସ୍ତଙ୍କୁ ଦେଖ। ଆଜି ଆମେ ସମସ୍ତେ ଗୋଟେ ସୁନ୍ଦର ଦିନ କାଟିଲେ, କେତେ ଖୁସି କଲେ, କେତେ ମଜା କଲେ, ମାନେ ଦିନଟାକୁ ଆମେ ଉପଭୋଗ କଲେ। ଆମ ଭିତରେ ଆଉ ଜଣେ ଅଛି, ଆମେ ତାକୁ ଆଖିରେ ଦେଖିପାରୁନୁ, କିନ୍ତୁ ସେ ଏଇଠି ଅଛି, ଆମ ପାଖେ ପାଖେ ଅଛି। ସେ ହେଉଛି ମୋ ବଡ଼ ବୋହୂ ସୁମିତ୍ରା। ସବୁବେଳେ ହସ ଖୁସି ମଜାକୁ ଭଲ ପାଉଥିଲା ସେ, ଆଉ ତାରି ଇଚ୍ଛାରେ ପ୍ରତିବର୍ଷ ଏଠି ନାଚ ଗୀତ ହେଉଥିଲା। ଆମ ଘରେ ସିଏ ହିଁ ଆରମ୍ଭ କରିଛି ଏ ପରମ୍ପରା। ଆଉ କିଏ ଜଣେ ନାଚିଲେ କି ଗୀତ ଗାଇଲେ ସେ ଭାରି ଭଲ ପାଏ। ଆଜି ଆମେ ଆମ ବଡ଼ ବୋହୂ ପାଇଁ ଗୋଟେ ଗୀତ ଗାଇବା। କ'ଣ ସମସ୍ତେ ରାଜି?
ହଁ ବାବା, ଆମେ ସମସ୍ତେ ରାଜି। କିନ୍ତୁ ବଡ଼ ଭାଉଜ ପାଇଁ କେବଳ ଜଣେ ହିଁ ଗୀତ ଗାଇପାରିବ। ଏ ସିଦ୍ଧାର୍ଥ କ'ଣ ସେଥିପାଇଁ ରାଜି ହବ?
ଜେଜେ, ତମେ ତ ଜାଣିଛ ମୁଁ ପବ୍ଲିକଲି ଗୀତ ଗାଇପାରେନି, ତାପରେ ବି ମୋତେ କ'ଣ ପାଇଁ ବାଧ୍ୟ କରୁଛ?
ମୁଁ ଜାଣେ ସିଧୁ, କିନ୍ତୁ ଆଜି ମକର ସଂକ୍ରାନ୍ତିରେ ସମସ୍ତଙ୍କ ସାମ୍ନାରେ ତୋ ମା ପାଇଁ ଗୋଟେ ଗୀତ ଗା।
ଝିଲି ଯେମିତି ଅଜାଣତରେ ଗୋଟେ ରୁମ୍ର ଦୁଆର ଖୋଲି ମୋ ବଡ଼ ବୋହୂକୁ ଶ୍ରଦ୍ଧା ଜଣେଇଛି, ତୁ ସେମିତି ଚେଷ୍ଟା କର। ଆଉ କୋଉଦିନ ଗା କି ନ ଗା ପଛେ, କିନ୍ତୁ ଆଜି ଅନ୍ତତଃ ତୋ ମା ପାଇଁ ଗୋଟେ ଗୀତ ଗା, ଭାରି ଭଲ ଲାଗିବ ତୋତେ ଆଉ ଆମକୁ ବି।
ଓହୋ ସିଧୁ, ପ୍ଲିଜ୍।
ମୁଁ ଆଉ ସିଧୁ ବାବୁଙ୍କର ଅଶାନ୍ତିର କାରଣ ହେବିନି। ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଝିଲି,
ଜେଜେବାବୁ,
ତୁ ଲୁଚି ଲୁଚି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛୁ?
ନା ନା, ଲୁଚି ଲୁଚି କ'ଣ ପାଇଁ ଯିବି? ସମସ୍ତେ ଏଯାଏଁ ଉଠି ନାହାନ୍ତି, ନହେଲେ ମୁଁ ସମସ୍ତଙ୍କୁ କହିକି ଯାଇଥାନ୍ତି। ମକର ସଂକ୍ରାନ୍ତି ପରେ ଚାଲିଯିବି ବୋଲି କଥା ହେଇଥିଲା ନା।
ତାହେଲେ ତୁ କ'ଣ ପାଇଁ ଚାଲି ଯାଉଛୁ? ତୁ ଜେଜେବାବୁଙ୍କୁ ସତ କଥାଟା କହିବୁନି? ଝିଲି, ତତେ କ'ଣ ସିଧୁ କିଛି କହିଛି ମା? କାଲି ତୁ ବଡ଼ ବୋହୂମା ରୁମ୍କୁ ଖୋଲିଦେଲା ପରେ ତମ ଭିତରେ ପାଟିତୁଣ୍ଡ ହେଇଛି, ସେଟା ମୁଁ ଜାଣେ। ସେଥିପାଇଁ ତୁ ଅଭିମାନ କରନା, ରାଗ ନା ମା। ସେ ଜାଗାଟା ସିଧୁ ପାଇଁ ବହୁତ ବଡ଼ ଜାଗା ମା। ତାର ସବୁ ଦୁଃଖ କଷ୍ଟକୁ ସେ ସେଇଠି ଲୁଚେଇକି ରଖିଛି, ସେଇଥିପାଇଁ ହୁଏତ ରାଗିଥିବ।
ତମକୁ ଏତେ ବଡ଼ ସାହସ କିଏ ଦେଲା? ସେଇଟା ମୋ ମାଙ୍କ ରୁମ୍। ତମେ ତମ ସୀମା ଭିତରେ ରୁହ।
ତମେ ଏ କ'ଣ କହୁଛ?
Shut up! ଆଉ ପଦେ ବି କିଛି କହିବନି, ନହେଲେ।
ନା ନା ଜେଜେବାବୁ, ମୁଁ କ'ଣ ପାଇଁ ରାଗ ଅଭିମାନ କରିବି କୁହ ତ? ମୁଁ ତ ମୋ ମା ପାଖକୁ ଯାଉଛି ନା।
ତାହେଲେ ତୁ ଏକା କାହିଁକି ଯାଉଛୁ? ସିଧୁ ତ କହୁଛି ସେ ତତେ ନିଜେ ନେଇ ଛାଡ଼ି ଦେଇ ଆସିବ।
ନା ନା ଜେଜେବାବୁ, କିଛି ଦରକାର ନାହିଁ। ଆରେ ଏ ଝିଲି ତ ଆଜି ପର୍ଯ୍ୟନ୍ତ ନିଜ କାମ ନିଜେ କରି ଆସିଛି, ଆଜି ବି ନିଜେ ନିଜେ ଚାଲି ଯାଇପାରିବ। ତମେ ନା ଟିଙ୍ଗା ବାବୁଙ୍କୁ ଏତେ କଷ୍ଟ ଦିଅନି। ମୁଁ ତାହେଲେ ଆସୁଛି ଜେଜେବାବୁ। ଶୁଣ, ମୁଁ ଘରେ ପହଞ୍ଚିକି ତମକୁ ଫୋନ କରିବି, ହେଲା? ତମେ ଟିକେ ସାବଧାନରେ ରହିବ ଜେଜେବାବୁ, ଠିକ ସମୟରେ ଔଷଧପତ୍ର ଖାଇବ। ମୁଁ ଗଣପତି ବାବାଙ୍କ ପାଖରେ ପ୍ରାର୍ଥନା କରିବି ସିଏ ଯେମିତି ତମ ସମସ୍ତଙ୍କୁ ବହୁତ ଖୁସିରେ ରଖିବେ। ତମେ ସମସ୍ତେ ବହୁତ ଭଲ ଜେଜେବାବୁ, ତମ ପରିକା ମଣିଷ ସହଜରେ ଏଇ ଦୁନିଆରେ ମିଳିବେନି। ମୁଁ ଆସୁଛି, ଆସୁଛି।